ନମସ୍କାର, ଆଜିର ମୁଖ୍ୟ ସମାଚାର। ନିଅଣ୍ଟିଆ ବର୍ଷା ଯୋଗୁଁ ବଢୁଛି ଚିନ୍ତା, ପଡ଼ିଆ ପଡ଼ିଛି ଚାଷ ଜମି। 50% ଚାଷ ଜମିରେ ଚରୁଛନ୍ତି ଗାଈ ଗୋରୁ। ମହାନଦୀରେ ବଢୁଛି ଜଳସ୍ତର, ତଳିଆ ଅଞ୍ଚଳରେ ପଶିଗଲା ପାଣି। 10 ଜିଲ୍ଲାକୁ ସତର୍କ କଲେ ଏସ୍ଆରସି। କଟକ ବିଭିନ୍ନ ସାମାଜିକ ସଂଗଠନ ପଶ୍ଚିମବଙ୍ଗକୁ ଛାଡ଼ିଲେ ନାହିଁ ପରିବା ଗାଡ଼ି। କେନ୍ଦ୍ରାପଡ଼ାରୁ କେରଳ ଯାଉଥିବା 300 ଶ୍ରମିକ ଅଟକ, ଶ୍ରମ ବିଭାଗର ଯାଞ୍ଚ ଆରମ୍ଭ। ଭୁବନେଶ୍ୱର ମନ୍ତ୍ରୀଙ୍କ ଚେତାବନୀକୁ ଫୁଁ, ଖୁଚୁରା ବଜାରରେ ଆଳୁ କିଲୋ 70। ଏସ୍ସିବିରେ ବଡ଼ ଅଘଟଣ, କ୍ରେନ୍ ଭାଙ୍ଗି 3 ଶ୍ରମିକ ଗୁରୁତର, ଏସ୍ସିବି କାଜୁଆଲିଟିରେ ହେଲେ ଭର୍ତ୍ତି। ଜଙ୍କିଆ ଝଣଗିରି ଗ୍ରାମ ଦୁଇ ଗୋଷ୍ଠୀ ମୁହାଁମୁହିଁ, 10 ଆହତ, ରାଜପଥ ଉପରେ ଟାୟାର ଜାଳି ପ୍ରତିବାଦ। ଭିଜିଲାନ୍ସ ଜାଲରେ ନାଉଗାଁ ବ୍ଲକର କନିଷ୍ଠ ଯନ୍ତ୍ରୀ ସ୍ମୃତି ରଞ୍ଜନ ନାୟକ, 25,000 ଟଙ୍କା ଲାଞ୍ଚ ନେଇ ଧରାପଡ଼ିଲେ। ଫାଇଲେରିଆ ମୁକ୍ତ ଓଡ଼ିଶା ଅଭିଯାନ, ଆଜିଠୁ ସାମୂହିକ ଔଷଧ ସେବନ। ନଭେମ୍ବରରେ ଜିଲ୍ଲା ବୁଲିବେ ନବୀନ, ଦଳୀୟ କର୍ମୀ ଓ ନେତାଙ୍କ ବଢ଼ାଇଲେ ଜୋଶ। ନବୀନଙ୍କ ଗସ୍ତକୁ ନେଇ ଉଠିଲା ବିଭିନ୍ନ ପ୍ରଶ୍ନ। ମୁକ୍ତିଲାଭ କଲା ଓଡ଼ିଆ ସିନେମା ଭଗିଆ ଭାରିଜା, ଭୁବନେଶ୍ୱରରେ 6ଟି ଶୋ। କ୍ରାନ୍ତି ଦିବସ ଅବସରରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ବଡ଼ ଘୋଷଣା, ସ୍ୱାଧୀନତା ସଂଗ୍ରାମୀଙ୍କ ପରିବାରକୁ ମିଳିବ ଭତ୍ତା। ମତଦାନ ଠାରୁ ଗଣତି ଭୋଟ ସଂଖ୍ୟା ଅଧିକ ଅଭିଯୋଗ, ଇଭିଏମ୍ ଓ ଇସିଆଇଙ୍କ କାର୍ଯ୍ୟକୁ ନେଇ ପ୍ରଶ୍ନ କଲା ବିଜେଡି। ହଷ୍ଟେଲ ରୁମ୍ରୁ ମିଳିଲା ଆଇଟିଆଇ ଗୁଆହାଟୀ ଛାତ୍ରଙ୍କର ମୃତଦେହ, ତଦନ୍ତ ଜାରି। ପାଣ୍ଡିଆନଙ୍କ ହେଲିକପ୍ଟର ଗସ୍ତ ଖର୍ଚ୍ଚର ତଦନ୍ତ ହେବ କହିଲେ ମନ୍ତ୍ରୀ। ଓଡ଼ିଶାର 6 ନୂଆ ରେଳ ଲାଇନକୁ କେନ୍ଦ୍ର କ୍ୟାବିନେଟର ମଞ୍ଜୁରୀ। ୱାକଫ ବିଲ୍ ଉପରେ ଯୁଗ୍ମ କମିଟି ପାଇଁ 21 ଜଣ ସଦସ୍ୟଙ୍କ ନାମ ପ୍ରସ୍ତାବ ଗୃହୀତ, ରାଜ୍ୟସଭାରୁ ରହିବେ 10 ଜଣ ସାଂସଦ। 17 ମାସ ଜେଲରେ ରହିବା ପରେ ତିହାର ଜେଲରୁ ବାହାରିଲେ ମନୀଷ ସିସୋଦିଆ। ସରିଲା ବଜେଟ ଅଧିବେଶନ, ଅନିର୍ଦ୍ଦିଷ୍ଟ କାଳ ପାଇଁ ସଂସଦର ଉଭୟ ଗୃହ ମୁଲତବୀ। ରୁଷ ଉପରେ ବଡ଼ ଆକ୍ରମଣ, 30 କିଲୋମିଟର ଭିତର ଯାଏଁ ପଶିଲେ ୟୁକ୍ରେନର 1000 ସୈନ୍ୟ, ଏମର୍ଜେନ୍ସି ଘୋଷଣା କଲା ପୁଟିନ ପ୍ରଶାସନ। ବ୍ରାଜିଲର ବିମାନ ଦୁର୍ଘଟଣାରେ 62 ଜଣ ମୃତ୍ୟୁବରଣ କରିଥିବାର ସୂଚନା ଆସିଛି।